ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏମିତି କରିଲେ ତ ଆପଣମାନଙ୍କୁ ସବୁ ମୋର ନୋଟିଫିକେସନ୍, ଯେକୌଣସି ଭିଡ଼ିଓ ଛାଡ଼ିବି ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର, ଆଉ ସକାଳୁ ଆମର କେମିତି କ'ଣ ରହିଛି। ଆଜି ମିଷ୍ଟର ବି ଘରେ ଅଛନ୍ତି। ସକାଳୁ ଚାଲିଛି କ'ଣ, ଚାଲନ୍ତୁ ଦେଖିବା। ଏଠି କ୍ଷୀର ବସେଇ ଦେଇଛି। ଆଉ ଚାଲନ୍ତୁ, ସକାଳୁ ଆଜି ଚାଲିଛି କ'ଣ? ପଖାଳ ଖିଆ। ଆଉ ଝିଅର ହେଉଛି ରୁଟି। ମିକ୍ସଚର ଖାଇବ କି? ମିକ୍ସଚରଟା କୋଉଠି ବଡ଼ ଅଛି ଯେ। ଶାଗ ଭଜା, ଏଇଟା ସାଧାଟା।
ଅଛି।
ହଁ, ଇଏ କହୁଛି ମୁଁ ବି ଖାଇବି ପଖାଳ, କିନ୍ତୁ ଆମେ ଦଉନୁ ତାକୁ। ସେ ଏଇଟା ଖାଇସାରିଲା ପରେ ଅଳ୍ପ ଖାଇଲେ, ରୁଟି ଖାଇସାରିଲା ପରେ ଅଳ୍ପ ଖାଇଲେ ଚଳିବ। ଏଇଠି ଶାଗ ଭଜା ଆଉ ବାଇଗଣ, ଟମାଟୋ, ମିକ୍ସଚର, ବଡ଼ି, ରସୁଣ ଏମିତି ତୋଳା ହେଇଛି ପଖାଳ। ଆସନ୍ତୁ ଖାଇବେ। ଗରିବ ଲୋକର ପଖାଳ ଖିଆ ଆଉ ସକାଳ ଆଉ ନାଇଁ।
ଲୁଣ ପକେଇନ?
ଆଁ, ଲୁଣ ପକେଇଥିଲି ନା ପକେଇନି? ଚାଲନ୍ତୁ ଖାଇବା। ଥାପୁରି ପକଉଛ ଖାଲି। ଧନିଆ ପତ୍ର ଆହୁରି ଭଲ ହେଇଥାନ୍ତା। ଇଆଡ଼େ ତ ମୁହଁଟା ଦେଖ ଆମ୍ବିଳି। ଏଇଟା କ'ଣ? ସଲ। ଖାଇଦିଅ। ଏଇଟା କିନ୍ତୁ ଏତେ ଟେଷ୍ଟ ନାହିଁ, ଇଏ ଗାଈ କ୍ଷୀର ସରଟା ଟେଷ୍ଟ ନାହିଁ।
ମୁଁ ତ ଖାଇନି କ୍ଷୀର, ମୁଁ କ'ଣ ଜାଣିବି?
ଏଇ କ୍ଷୀର ପିଏ।
କେବେ ଦେଇଥିଲୁ ପିଇଥିଲି?
ସିମେଇ କ୍ଷୀରରେ କେମିତି ଖାଉଛ?
ସିମେଇରେ କେତେ ପଡୁଛି? ଚିନି ପଡୁଛି, ଗୁଜୁରାତି ପଡୁଛି, ତାପରେ ସିମେଇ ପଡୁଛି, ଯାଇକି ଖାଉଛି। ଖାଲି କ୍ଷୀର ପିଉଛି କେବେ?
ଯାହା ପିଉଛ ଯିଏ ବାସ୍ନା ହବ, ଯୋଉମାନେ କ୍ଷୀର ପିଅନ୍ତି ତାର ବାସ୍ନା ହଉଛି।
କିଛି ବାସ୍ନା ହବ, ଗୁଜୁରାତି ପକେଇଦେଲେ ତ। ନୁ ମାମା, ଭଲ ଲାଗିଲା? କ'ଣ ଖାଇଲୁ? କ'ଣ ଦେଲା ମାମା ଝିଅ? ଆଁ, କ'ଣ ଦେଲା? ଏ ଯୋଉଠି ଯା, ଡଷ୍ଟବିନରେ ପକେଇବୁ ଯା। ଖାଇକିନି ପକେଇ ଦଉଛୁ ଟିକେ। ଯା ପକେଇ ସେ ଆସିବୁ, ପକେଇକି ଆସେ, ପକେଇକି ଆସେ ମ, କୁଆଡ଼େ ଡୁଙ୍ଗୁଛୁ? ଖା।
କେନ ନଉନୁ କଣ ପାଇଁ?
ତୁ ମୋ ପାଖକୁ ତ ଆଉଛୁ କି?
ମୁଁ ଯାଉଛି। ମାମା ପିନ୍ଧିଲୁ କି? ଓହୋ, ପଡ଼ିଯିବୁ ଯେ। ଏଇ ଇଏରୁ ପକେଇଦେଲା, ଯୋଉ କ'ଣ ତ ଗୋଟେ କ'ଣ ପକ୍ଷୀ ପକେଇଦେଲା ସେଥିରୁ, ଚଢ଼େଇଟେ ସିଧା ପକେଇଲା ଡ୍ରେନରୁ, ଯୋଉ ବାଲକୁନି ଉପରେ ସିଧା ପଇଲା ଯାଇକି ଡ୍ରେନରେ ଭାସିଗଲା ନା। ଆଉ ରହିଗଲେ କେତୋଟି। ହଁ, କାନ୍ଦିଲି, ନିଜେ ପକେଇ ଦେଇ କାନ୍ଦିଲି କହୁଛି।
ବାବୁ ରଖିଥିଲି। ବାବୁ।
ବାବୁ ଘର, ତୁ ବାବୁ ଘରକୁ ଯାଇଛୁ କି?
ବାଇ ବାଟ।
ବାରି ପଟେ ପଶିଗଲା ଇଏ। ତାଙ୍କ ବାରି ପଟେ କୋଉଠି ବାଟ ଅଛି? କୋଉଠି ବାଟ ଅଛି? ଆଉ ଗୀତ ଟିକେ ଗାଇଲ, ଗୀତ ଗାଉଥିଲୁ ପରା, ଗାଅ।
ହାରିଗଲି ପ୍ରେମରେ ମୁଁ, ଜିତିଗଲି ପ୍ରେମ, ଆଉ ଜାଣିନି।
ହାରିଗଲି ପ୍ରେମରେ ମୁଁ, ଜିତିଗଲି ପ୍ରେମ, ଇଏଟା କ'ଣ ନୂଆ ଲେଖିଛ?
ଖାଇଗଲି ଧୋକା, ମୁଁ ଖାଇଗଲି ଧୋକା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା। କ'ଣ ବାଜି ଘର ନା କ'ଣ? ଭାଙ୍ଗିଗଲା ବାଲି ଘର, ବଞ୍ଚିବି ମୁଁ ଏକା। ଉଠୁ ମାମା, ଉଠୁ।
ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
କ'ଣ?
ଟଙ୍କା ଦେ ପୁଳେ, ପ୍ରଭୁ ଦେଖା ଦେ ନହେଲେ ଟିକେ।
ଲାଇଟ୍ ଠିଆ ହେଇକିନା ପ୍ରଭୁ ଦେଖା, ତମକୁ 20 ଟଙ୍କା ଦେବେ। ତମେ ଏମିତି ଶୋଇକିନା ଯୋଉ ଗଭର୍ଣ୍ଣର ଭଳିଆ ମୋବାଇଲ ଦେଖିବ, 20 ଟଙ୍କା ଦେବେ।
ପ୍ରଭୁ ପୁଳେ ଟଙ୍କା ଦେ।
ଉଠିବିନି ମୁଁ, ଯା ମାଠିବେ ମାନେ।
ମାଲ ମାଲ, ମୋ ହାତଟା ଏଇଟା ଦରଜ ହେଇଯାଇଛି, ଅଲଗା କି କ'ଣ ହେଇଛି, ଦରଜ ହେଇଛି ହାତଟା। ଚାଲ।
ସାଙ୍ଗମାନେ, ଦେଖିଲ କେତେ ସୁନ୍ଦର ସଜେଇ ହେଇଛନ୍ତି ସମସ୍ତେ।
ସୁନ୍ଦର ସଜେଇଛନ୍ତି କଣ ପାଇଁ?
କ'ଣ ପାଇଁ? ଯିବେ ବାଲିଯାତ୍ରା ଦେଖି ତ, ସେଥିପାଇଁ।
ଏ ବାଲିଯାତ୍ରା।
ତମେ କ'ଣ ଖାଇବ କହିଲ? କ'ଣ ଖାଇବ?
ଖାଇବି ଚାକେ।
ଆଁ?
ଚାକେ।
ନାଇଁ, ଆଜି କ'ଣ ଖାଇଥିଲ ବେଳାରେ ତମେ?
ବେଳା ଖାଇଛି ଭାତ।
ଆଉ?
ଆଉ ରୁଟି।
ଆଉ?
ଆଉ ଝୋଳ।
କୋଉ ଝୋଳ?
ମଟନ ଝୋଳ, ବନ୍ଧୁକ ଝୋଳ।
ମଟନ ଝୋଳ?
ନାଇଁ, ବନ୍ଧୁକ ଝୋଳ।
ବନ୍ଧୁକ ଝୋଳ ଗୋଟେ ଅଛି। ଆଉ କ'ଣ ଖାଇଥିଲ?
ଆଉ ଖାଇଲି କିଛି ନା।
ମିଛ, ଖାଲି ଡାହା ମିଛ ସାଙ୍ଗମାନେ କହୁଛି। ଇଏ ଯେମିତି ହୋଟେଲକୁ ଯାଇଥିଲା ଆଉ ଚିକେନ ଝୋଳ ଖାଇଲେ କହୁଛୁ ମଟନ ଝୋଳ, ଭାତ ଖାଇଲେ କହୁଛୁ ରୁଟି। ମିଛ କଥା କହୁଛ ତମେ। ଶୋଇଥିଲା ବେଳେ ଯଦି ନିରୀହ ନା, ନିରୀହ ଝିଅ ମୋର, ସବୁ ତ ଲୋକ ଆଉ ନାଇଁ।
ଖାଇଲା ବେଳେ ବି।
ଖାଇଲା ବେଳେ ନିରୀହ କ'ଣ? ଖାଇବା କାନ୍ଦୁଛି, କିନ୍ତୁ ଶୋଇଥିଲା ବେଳେ ପୁରା କିଛି ଜାଣିନି ମୋ ଝିଅଟି। ସେଟା କାମୁଡ଼ିଆ ଜିନିଷ କି?
ଭାଙ୍ଗିଗଲା ମାଲ, ଭାଙ୍ଗି ଯାଇଛି।
ଏଇଠି ହେଲା ଗୁପଚୁପ୍, ଚାଲନ୍ତୁ ଖାଇବା ଗୁପଚୁପ୍। ଗୁପଚୁପ୍ ରେଡ଼ି, ଏଠି ସଜେଇ ଦେଇଛି।
ମିଠୁ କେଁ କହୁଛି? ମିଠୁ କହିଲେ।
ନିଅ।
ପାଇବା ପକା ଦେଇ ପଡି ପଡିଯିବ।
ଛି, ଛି, ଛି।
ଚଲ ଚଲ।
ଚାଲ ଯାଉ। ତୋ ପାଇଁ ନେଇ ଦେଇଛି।
ତାପରେ।
ତ ଗୁପଚୁପ୍ ଖାଇସାରିଲା ପରେ ରୋଷେଇ ଲାଗିବାକୁ ପଡ଼ିଲା। ତ ଶୁଖୁଆ ଏଇଠି ଭାଜୁଛି, ଦେଖିପାରୁଥିବେ। ଆକୁ ଆମର କୁହାଯାଏ ଖାରପାଣିଆ ମାଛ। ତ ତାକୁ ଭଜା କରିଦେଇଛି ଆଉ ମାଛ ତରକାରୀ, କଞ୍ଚା ମାଛ ତରକାରୀ ବନେଇ ଦେଇଛି। ଆଉ ଆଜି ହେଇଛି ଗରମ ଭାତ। ତ ଆମର ରାତିର ଖାଇବା ଏଇଆ। ତ ଏଠି ବନେଇ ଦେଇଛି, ମାଛକୁ ଭାଜି ଦେଇଛି, ସୋରିଷ ଦେଇକି ଭାଜିଛି। ମିଷ୍ଟର ଅଳ୍ପ ଖାଇବେ ଶୁଖୁଆ, କିନ୍ତୁ ଟିକେ ଦରକାର। ତ ଏଇଠି ମାଛ ତରକାରୀ ବି ବନେଇ ଦେଇଛି। ଆଉ କିଛି ଭଜା ମାଛ ଖାଲି ସେମିତି ଖାଇଥିଲେ, ଆଉ ଅଛି 3 ପିସ୍। ରାତି ଖାଇବା ତ ଅଳ୍ପ ମାଛ, ସେ ବେଶୀ ଅଣାଯାଇନଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ଆପଣମାନଙ୍କ ସହିତ ଦେଖା ହେବ ପୁଣି। ରଖୁଛି, ଟେକ୍ କେୟାର, ବାଏ ବାଏ।